Friends, welcome back to the new vlog. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ।
Hi friends, good morning.
Good morning. ତ ମୁଁ ଏବେ ଟ୍ୟୁସନରୁ ପଳେଇ ଆସିଛି।
ପଳେଇ ଆସିଲାଣି।
ଏବେ ହେଲାଣି 9ଟା ଅଧେ।
9ଟା ଅଧେ। ଖାଇବାକୁ ବାଢ଼ି, କାହିଁକିନା ଆମେ କାଲି ଦିନ ଯାକ ଭାତ ଖାଇନୁ ନା, ସେଥିପାଇଁ ଏବେ ଗରମ ଭାତ ରାନ୍ଧି ଦେଇଛୁ। ଗରମ ଭାତ ଆଳୁ ଭଜା କରିଦେଇଛୁ। ଆଳୁ ଭଜା ଗରମ ଭାତ କରିଦେଇଛୁ, ସବୁ ଖାଇବୁ।
ଖାଇଦେବୁ। ଖାଇଲା ବେଳକୁ ମିଶିବା।
ଭାତ କାଲିଠୁ ଖାଇନଥିଲୁ ଭାତ। କାଲି ଦିନ ଯାକ ରୁଟି ଡାଲମା, ରୁଟି ଭଜା ଏତାକା ଖାଇକି ଯାଇଥିଲୁ ସବୁ। ଏବେ ଗରମ ଭାତ ଆଳୁ ଭଜା ସବୁ କରି ଖାଇଲୁ। ବିକ୍ରମର ଖାଇଲୁ, ଇଏ ବି ଖାଇକି ସ୍କୁଲକୁ ଗଲେ। ଆଉ ଥରେ ଆଉ ଚାଉଳ ପକେଇଛି ଏଥିରେ ଖରାବେଳେ ଖାଇବା ପାଇଁ। ଆଉ ଥରେ ଆଉ କ'ଣ ତରକାରୀ କରି ଯାଉଛି। କାଲି ରାତିର ଡାଲମା ଥିଲା, ହେଇଯିବ, ଗରମ କରିଦେଇଛି। ହଁ, ଆଳୁ ବାଇଗଣ କ'ଣ ଅଛି, ସନ୍ତୁଳା କରିଦେବି ଭାବୁଛି ଆଜି, ଜହ୍ନି ପୋଟଳ ସବୁ ପକେଇକିରି। ବିକି ଏଠି କ'ଣ କରୁଛି? କ'ଣ କରୁଛୁ କି? ମାଛ ଧରିଛି ତାର। କାହିଁ କିଣିଦେଇଛି ମାଛ? କାହିଁ କେନାଲରୁ ଯେଉଁ ମାଛ ଧରି ଆମେ ସେଦିନ ଆସିଥିଲୁ ଯାଇକି, ମାଛଟା ଆଣିକି ଖେଳୁଛି। ଟ୍ୟୁସନ୍ ଆସିଲା, ଖାଇଲା, ମାଛ ସାଠି ଖେଳୁଛି ବସିକି ଆଉ। ପାଣିଟା ଚହଲି ଯାଉଛି ନା, ସେଥିପାଇଁ ଜଣାପଡ଼ୁନି। ଭାତ ଆଉ କ'ଣ ଦେଉଛୁ? ସୁଜି?
ଭାତ ସୁଜି ଦଉନି ତ।
ଆଉ କ'ଣ ଦେଉଛୁ?
ଖାଲି ଭାତ ଆକା ଦଉଛି।
ଖାଲି ଭାତ ଦେଲେ ସେମାନେ ଖାଇବେ? ବଡ଼ ହେଇଗଲେଣି। ଆମେ ଯେଉଁ ଆଣିଥିଲୁ ଯେତିକି ସାଇଜ୍, ଏବେ 2-4 ଦିନ ସବୁ ବଡ଼ ଟିକେ ଟିକେ ହେଇଗଲେଣି। ତ ସାଙ୍ଗମାନେ, 10ଟା ଅଧରୁ ଖାଇଲୁ ଆମେ ବିକିର ମୋର। ଖାଇକି 10ଟା ଅଧରୁ ଶୋଇଛି ଯେ 12ଟା ହେଲାଣି ମୁଁ ଶୋଇଛି। ଏତେ ନିଦ ଆଜି। କିଛି ତରକାରୀ ବି କରିନି। ସନ୍ତୁଳା ପାଇଁ ହେଲେ ପରିବା କାଟିଲି, ବସେଇ ବି ଯାଉଛି। ସିଏ ତାର କ'ଣ ସେଇଠି ଚଲେଇଛି, ବସିଛି ତାର। ମାଛ କ'ଣ ପାଣି ଚେଞ୍ଜ କରୁଛି ତାର। ପରିବା ଟିକେ କାଟିଲି ଯାଉଛି ବସେଇବି। 12ଟା 15 ହେଇଗଲାଣି ଏବେ। ପରିବା କାଟିଲି, ଏଠି ଥୋଇଛି। ଏଥିରେ ଆଳୁ, ବୋଇତାଳୁ, ଜହ୍ନି, ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା ସବୁ କାଟି ଦେଇଛି। କଞ୍ଚା ମରିଚ ଟିକେ ଫୁଟେଇକି ୟାକୁ ସନ୍ତୁଳା ବସେଇ ଦେଇ ଯାଉଛି। ତ ଏଠି ପକେଇଦେଲିଣି ମୁଁ ସନ୍ତୁଳା। କଞ୍ଚା ମରିଚ ଟିକେ, ଜିରା, ସୋରିଷ ମରିଚ ସବୁ ଫୁଟେଇଦେଲି। ଟମାଟୋ ଟିକେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେଇଛି ଆଜି। କାଇଁ ବିକି ମାଛ ଦହିରେ ଭାତ? କାଇଁ କେତିକି ଭାତ ଖାଉଛନ୍ତି ମାଛ ଯାକ? ଏତିକି ଭାତ, ଏତିକି ଭାତ ମାଛ ଯାକ ଖାଇଲେ ପୁରା ତାଙ୍କର ଭୋଜି ହେଇଯାଉଛି ସେ ଭିତରେ, ନାଇଁ ରେ? ଖାଇ ଖାଇ ପୁରା ମୋଟା ମୋଟା ହେଇଗଲେଣି ମାଛ ଯାକ ତାର। ହଁ, ଏଇଠି ବଢ଼ିଆ ଚାଲୁଛନ୍ତି। ଦେ ଦେ ଦେ, ଭାତ ଦେ ଦେ, ଖାଇଦେ।
ଦେଖିଲ?
ଚାଲୁଛନ୍ତି।
ବଡ଼ ବଡ଼।
ଛୋଟ ବଡ଼ ବଡ଼ ସବୁ ଅଛନ୍ତି ମିଶିକି। ସାଙ୍ଗସାଥି ଖେଳୁଛନ୍ତି, ବଢ଼ିଆ ମଜା କରୁଛନ୍ତି। ଆଉ ଏତିକି ବାସନ ସକାଳେ ମାଜିଥିଲି, ଏଠି ଥୁଆ ହେଇଛି ଆହୁରି। ତାକୁ ଘରକୁ ନେଇକି ରଖିନି। କାମ କରୁଥିଲେ ଆମର ମାଉସୀ, ସେ ମିତ୍ରିକା ହେଇଗଲା ଶୁଣି ସିଏ ଆଉ ଆସୁନାହାନ୍ତି ଏବେ। ଆଉ ମୁଁ ନିଜେ ନିଜେ ବାସନ, ଘର ଝାଟୁଆ ସବୁ କରିବାକୁ ପଡ଼ୁଛି। ସକାଳେ ସେତିକି ବାସନ ମାଜିକି ସେଇଠି ପକେଇ ଦେଇଛି। ତାକୁ ଆଣିକି ସବୁ ଜାଗାରେ ଯାଉଛି, ସେଟ୍ କରିକି ଯାଉଛି। ସନ୍ତୁଳା ବି ବସେଇ ଦେଇଛି ଏବେ। 12:30 ଅଧେ ହେଲା। ଆଉ ଟିକେ ସନ୍ତୁଳାଟା ହେଇଗଲେ ଶାଶୁଙ୍କୁ ଦେଇ 2 ଘଣ୍ଟେ ହେଲେ ତାଙ୍କୁ ଖାଇ ପକାଇବେ। ଆଉ ସ୍କୁଲରୁ ଆସିଲା ବେଳକୁ ଆମେ ଖାଇବୁ ସବୁ। ଭାତ ଖାଇଛୁ ତ ଆଜି ସବୁ। 2ଟା 3ଟା ହେଇଯିବ ଆଉଥରେ ଖାଇଲା ବେଳକୁ। ପଢ଼ୁ କିରେ? କ'ଣ ଅଛି ଆଜି ଟ୍ୟୁସନରେ? ହୋମୱାର୍କ କ'ଣ ଦେଇଛନ୍ତି କି? ଆଉ କାଇଁ କ'ଣ ଦେଇଛନ୍ତି ଦେଖ।
ସ୍କୁଲ ପାଇଁ। କ'ଣ?
ସ୍କୁଲ ଖୋଲିବ ପରା ଏବେ?
ହୁଁ।
କେବେ ଖୋଲିବ କହୁଛନ୍ତି?
ଏବେ ଗୋଟେ ଖୋଲିବ କହୁଛନ୍ତି।
ସ୍କୁଲ ଖୋଲିଲେ ପୁରା ରେଷ୍ଟ ନେବାର ସବୁ ବନ୍ଦ ହେଇଯିବ ନାଇଁ? 2 ବର୍ଷ ହେଲା ରେଷ୍ଟ ନେଉଛୁ ତ। ସିଏ।
ଆଦର୍ଶ ବିଦ୍ୟାଳୟରେ ଜଏନ୍ ହେଲାଠୁ ଗୋଟେ ଦିନ ବି ସ୍କୁଲ ଯାଇନି। ଜଏନ୍ ହେଇଗଲା, ତାପରେ କରୋନା ହେଇଗଲା, ସେପଟୁ ତ ପୁରା ବନ୍ଦ। ଆଉ ଘରେ ଆଗା ଟ୍ୟୁସନ୍, ସ୍କୁଲ, ପଢ଼ାପଢ଼ି ସବୁ ଚାଲିଛି। ଆଉ ଏବାରେ ଦେଖୁଥିବେ, ହେଇଗଲାଣି ସନ୍ତୁଳା। ଏବେ ଆମ ପାଖକୁ ସନ୍ତୁଳା ହେଇଗଲାଣି। ଏବେ ଖାଇବୁ, ଘଣ୍ଟେ ହେଇଗଲାଣି, ଆମେ ଖାଇବୁ। ସେମାନେ ତାଙ୍କେ ଆସିଲେ, ସ୍କୁଲରୁ ଆସିଲେ ଖାଇବୁ ସମସ୍ତେ। ଖାଇସାରିଲା ପରେ ପଛେ ମିଶୁଛି ମୁଁ ଆପଣଙ୍କ ସହିତ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଖରାବେଳେ ଖାଇକି ପିଇକି ସେ ଆଉ କିଛି ଭିଡ଼ିଓ ବନେଇ ନଥିଲି ମୁଁ। ଖାଇସାରିଲା ପରେ ଦେଖି ଟ୍ୟୁସନ୍କୁ ପଳେଇଛି ଏବେ। ମୁଁ ଏଠି ଟିଭି ଟିକେ ବସି ଦେଖୁଥିଲି ବସିକି ଟିକେ। ଆଉ ସନ୍ଧ୍ୟା ଦିଆ ତ ନାହିଁ, ସନ୍ଧ୍ୟା ଧୂପ କିଛି ପୂଜା ନ କଲେ କିଛି ଭଲ ଲାଗୁନି ଟିକେ। ସକାଳେ ସନ୍ଧ୍ୟାରେ ଟିକେ ପୂଜା କଲେ ଭଲ ଲାଗୁଛି ଘରେ ଟିକେ। ଆଉ ପୂଜା ତ ନାହିଁ, ଆଉ କ'ଣ କରିବି, ବସିଛି। ଆଉ ଟିକେ କ'ଣ ରୋଷେଇ ବନେଇବି। ତ ମୋ ଆର ଦିୱାଲି ବ୍ଲଗ୍ରେ ଦେଖିଥିବେ, ମୋ ସାନ ଭଉଣୀର ପୁଅ, ସେ ହ୍ୟାପି ଦିୱାଲି ହ୍ୟାପି ଦିୱାଲି କହିଥିଲା, ମୁଁ ଛାଡ଼ିଥିଲି କ୍ଲିପିଂଟା ଟିକେ। ଏବେ ସେ ଆଜି କୁଆଡ଼େ ବୁଲିବାକୁ ଯାଇଛି, ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ କ୍ଲିପ୍ଟା। କ'ଣ ଧରି ଆଇଲେ ଆଜି? କାଲି କ'ଣ କ'ଣ ସବୁ ଖାଇ ପକେଇଥିଲ, ଆଜି ଧରି ଆଇଲ ନାଇଁ?
ହଁ।
ସିଙ୍ଗଡ଼ା, ବରା, ପାକୁଡ଼ି, ନହେଲେ ବିକି ଆଇଲେ କାନ୍ଦ କାନ୍ଦ ହେଇଯିବ ଯେ। କିଛି ଆଣିନ, ପଳେଇ ହେଇଯିବ ଭାରି। ଏଟା ଚଣା ଯାଇ କି?
ମସଲା ଗାରି।
ଏ ମସଲା ଗାରି ଖାଇଲେ ଜଣା ପଡ଼ିବ। ଏଇଟା କ'ଣ ମସଲା ଗାରି ଆଣିଛନ୍ତି ଖାଇବା?
ବିଧାୟକଙ୍କ ନାଁ ମଧ୍ୟ ଫଳକରେ ଥିଲା, ଅଥଚ ଯିଏ ସେ ପଞ୍ଚାୟତ ଗୋପୀନାଥପୁର ପଞ୍ଚାୟତର
ଚଣା ଯାଇ
ତାଙ୍କ ନାଁ ନଥିଲା କିମ୍ବା ସାଂସଦ ପ୍ରତାପ ଚନ୍ଦ୍ର
ଚଣା ଡାଲି ଯାକ ବାଟିକି କରାହେଇଛି।
ଯାହାକୁ ନେଇକିନା ମହିଳାମାନେ ସିଧାସଳଖ ଭାବରେ ଘେରିଥିଲେ ବିଧାୟକଙ୍କୁ ଏବଂ ବିଧାୟକ ହଟହଟା ହେଇଥିଲେ, ନିରୁପାୟ ହେଇଯାଇଥିଲେ, କିଛି କଥା କହିପାରିନଥିଲେ ଏବଂ ସେ ଗୋଟେ ପ୍ରକାର ଚାଲାକିରେ ମଧ୍ୟ କହିଥିଲେ ଯେ ଫଳକ ରାଜନୀତି।
ଭଲ ଲାଗୁଛି। ଚା ଟିକେ ବସାଇଲା ନାହିଁ ନା ପିଇଛ?
କିନ୍ତୁ ଏକଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ, ଗାଁ ଗଣ୍ଡାରେ କାମ କରିବା ଏବଂ ଗାଁ ପାଇବା, ତାକୁ ଏଇ ଲକ୍ଷ୍ୟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର
ମୁଁ ସନ୍ଧ୍ୟାବେଳେ ପିଇ ଦଉଛି, ମୋର ସବୁ କରିବି। ପକୁଡ଼ି ଖିଆ ସରିଲା, ଚା ଟିକେ ବସାଉଛି ମୁଁ ଏଠି। ପାଣି ବୋତଲଟା ଏଠି ରଖିଥିଲି, ଭର୍ତ୍ତି ହେଇଗଲାଣି। ଚା ଛଣା ପଡ଼ିଲା, ଚା ଛଣା ଦେହରେ କ'ଣ ଲାଗିଯାଇଛି କ'ଣ ଦେହରେ? ମୋ ଗ୍ଲାସ୍ଟା ପଡ଼ିଲା, ମୋର ଏଇ ଗ୍ଲାସ୍ଟା ଚା ପିଉଛି। କପ୍ ଚାର ଭଲ ଲାଗୁନି ପିଇବାକୁ।
ପେଷ୍ଟଟା ଦେଖୁନୁ।
ବିକି ପଳେଇଲାଣି ଟ୍ୟୁସନ୍ରୁ ଏବେ। ତା ପାଇଁ ଥୁଆ ହେଇଥିଲା, ସେ ତାର ଚଲେଇଛି, ନହେଲେ କାନ୍ଦି ପକେଇଥାନ୍ତା ଏବେ। ନାଇଁ ରେ, ଏବେ ସ୍କୁଲ ଖୋଲିଯିବ ଯେ ପଡ଼ିବ, ଏ ଖଟରେ ସବୁ ପଡ଼ିବ ସବୁ।
ପିମ୍ପୁଡ଼ି ହେବ।